ନମସ୍କାର, ମୁଁ ସୁଶାନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ହୃଦୟ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ। ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ମାଉସୀଙ୍କୁ ଆସିକି ଦେଖିଲି, ମାଉସୀଙ୍କ ଦେହ ଅସୁସ୍ଥ ଅଛି। ପ୍ରଥମେ ଆସିଲା ବେଳେ ଦେଖିଲି ଭାଇ ଠିଆ ହେଇଥିଲେ, ମାଉସୀ ଖାଇ ବସିଥିଲେ। ମୁଁ ଭାଇଙ୍କୁ ପଚାରିଲି, କ'ଣ ମାଉସୀଙ୍କର ହେଉଛି? ନା, ମାଉସୀଙ୍କର ଜ୍ୱର ହେଉଛି, ଦୀର୍ଘ ଦିନ ହେଲା ଜ୍ୱର ହେଲାଣି, ତାଙ୍କ ଜ୍ୱର ଛାଡ଼ୁନି। ତାପରେ ଏଠୁ କିଛି ସମୟ ପରେ ମାଉସୀ ଗୋଟେ ଲୁଗା ଖଣ୍ଡେ ପିନ୍ଧିକି ଆସିଲେ, ବସିଲେ। ତାଙ୍କ ସାଙ୍ଗରେ କଥା ହେଲା ପରେ ସେ କହିଲେ ଯେ ମୋତେ ଟିବି ହେଇଛି, ଆଉ ଯେହେତୁ ଗୋଡ଼ରେ ଗୋଡ଼ ଫୁଲିଛି, ଗୋଡ଼ରେ ପାଣି ଜମା ହେଇଛି ତାଙ୍କ ଗୋଡ଼ରେ। ମୁଁ ଦେଖିଲି ବି ସେ ସତ କଥା, ତାଙ୍କ ଗୋଡ଼ରେ କିଛି ପାଣି ଜମା ହେଇଛି। ତାଙ୍କୁ ପଚାରିଲି ମେଡ଼ିକାଲ କେଉଁଠି ଦେଖାଉଥିଲେ? ସେ କହିଲେ ପାଖରେ ଯେଉଁ ମେଡ଼ିକାଲ ଅଛି ସେଇ ମେଡ଼ିକାଲ ଦେଖାଉଛୁ। ମୁଁ କହିଲି ବସ୍ ତ ଏଠିକି ଆସୁନଥିବ, କାହିଁକିନା ଆମେ ଗାଡ଼ି ଥୋଇକି ଚାଲିକି ଯାଇଛୁ ତାଙ୍କ ଘରଠିକି। ତ ସେ କହିଲେ ନା ନା, ବସ୍ ଏଠିକି ଆସୁନି, ଆମେ ଏଇଠୁ ଚାଲିକି ଯାଉଛୁ 1 କିଲୋମିଟର, ସେଠି ବସ୍ ଆସୁଛି, ସେ ବସ୍ରେ ବସିକି ଆଉ ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ କିଛି ମେଡ଼ିସିନ ଆଣିଥିଲୁ। ଖାଇଲା ଭିତରେ କିଛି ଦେହ ଭଲ ଅଛି ଆମରି। ତ ଯେଉଁ ତାଙ୍କର ଖାସଟା ହେଉଥିଲା, ଯେଉଁ ଧଇଁ ଶଶି ହେଉଥିଲେ, ସେଇଟା ତାଙ୍କର ବନ୍ଦ ଅଛି। ଆଉ ମୁଁ ଟିକେ ସୁସ୍ଥ ଟିକେ ଅଛି, ଏବେ ଟିକେ ନର୍ମାଲ୍ ଅଛି କହିଲେ। ତ ମୁଁ କହିଲି ଠିକ୍ ଅଛି। ତ ମାଉସୀ, ମୁଁ ମୋ ହୃଦୟ ସେବା ତରଫରୁ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି। ଆପଣ ଟାଇପ୍ର ଲୋକଙ୍କୁ, ଯେଉଁମାନଙ୍କର କିଛି ନାହିଁ, ଅସହାୟ ଲୋକ, ସେଇମାନଙ୍କୁ ଦେଖିକି ମୁଁ କିଛି ସାହାଯ୍ୟ କରୁଛି। ତ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି। ମାଉସୀ ଖୁସି ହେଇଗଲେ, କହିଲେ ଠିକ୍ ଅଛି, ଆଉ ଆମକୁ କିଛି ଆପଣ ଯଦି ସାହାଯ୍ୟ କରିବେ, ଆମେ ବଡ଼ ମେଡ଼ିକାଲ ଯାଇକି କିଛି ଦେଖେଇ ପାରିବୁ, କିଛି ଟ୍ରିଟମେଣ୍ଟ ହେଇପାରିବୁ। ଆଉ କଥା ହେଲି ତାଙ୍କ ଭାଇଙ୍କ ସାଙ୍ଗରେ କଥା ହେଲି, ସେ କ'ଣ କରୁଛନ୍ତି? ଚାଷବାସ କାମ କରୁଛନ୍ତି। ଠିକ୍ ଅଛି। ମାଉସୀଙ୍କୁ ଗୋଟେ ବିସ୍କେଟ୍ ଦେଲି, ଆଉ ମାଉସୀ ବିସ୍କେଟ୍ ପାଇକି ବି ଖୁସି ହେଲେ। ତାପରେ ମୁଁ ତାଙ୍କୁ କିଛି ଆର୍ଥିକ ସହାୟତାର ହାତ ବଢ଼େଇଲି। କିଛି ପଇସା ମୋ ପାଖରେ ଥିଲା, ତାଙ୍କୁ ପଇସା ମୁଁ ଖୁସିରେ ଦେଇଦେଲି। ଆଉ ସେ ମାଉସୀ ବହୁତ ଗୋଟେ ଖୁସି ହେଲେ।